ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାରର ଓଡ଼ିଆ ପ୍ରତିଶବ୍ଦ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ରହୁଛି। ଜେନେରାଲି ଆମର ଓଡ଼ିଶା କ୍ୟାଡରରେ ଯେଉଁ ଜବ୍ ଗୁଡ଼ା ରହୁଛି, ସେଥିରେ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ରହୁଛି। ଆଉ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏଗୁଡ଼ାରେ ଆପଣଙ୍କର ମାର୍କ ଆପଣ ଭଲ ଉଠେଇ ପାରିବେ। ଜେନେରାଲି ଜିକେ କିମ୍ବା ମ୍ୟାଥ୍ ଅପେକ୍ଷା ଏଥିରେ ଆପଣ କମ୍ ପରିଶ୍ରମ କରିକି ଅଧିକରୁ ଅଧିକ ମାର୍କ ରଖିପାରିବେ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଏଇ ଓଡ଼ିଆ ଗ୍ରାମାର ହଉ, ଇଂଲିଶ ଗ୍ରାମାର ହଉ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଜି ଓଡ଼ିଆ ଗ୍ରାମାର ଓଡ଼ିଆ ପ୍ରତିଶବ୍ଦ ବା ସମାନାର୍ଥକ ବୋଧକ ଶବ୍ଦର ଟୋଟାଲ୍ସ ଆପଣଙ୍କର ଯେତିକି ଅଛି, ମ୍ୟାକ୍ସିମମ୍ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ମୁଁ ଆଜି ଡିଟେଲ୍ସ ଆଲୋଚନା କରିବି। ଭିଡ଼ିଓଟିକୁ ପୁରା ଦେଖିବେ, ମନ ଦେଇକି ଶୁଣିବେ, ଥରେ ଦୁଇଥର ଶୁଣିବେ, ପୁରା ମନେ ରହିଯିବ। ଆଉ ଜେନେରାଲି ସବୁ ଏକ୍ଜାମରେ 2ରୁ 3 ମାର୍କ ପଡ଼ୁଛି ଏଥିରେ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ପ୍ରତିଶବ୍ଦ, ଯେତେ ଗୁଡ଼ା ପ୍ରତିଶବ୍ଦ ଅଛି, ସବୁ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ମୁଁ ଆଜି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ କ'ଣ, ପ୍ରଥମେ ଅଗ୍ନି। ଏଠି ଦେଖିପାରୁଥିବେ ଅଗ୍ନି। ଅଗ୍ନିର କ'ଣ, ଅଗ୍ନିର ପ୍ରତିଶବ୍ଦ କ'ଣ ଦେଖନ୍ତୁ। ନିଆଁ, ଅନଳ, ବହ୍ନି, ପାବକ, ହୁତାସନ ଆଉ ଚିତ୍ରଭାନୁ। ଏଗୁଡ଼ା ହେଉଛି ଅଗ୍ନିର କ'ଣ, ଅଗ୍ନିର ସମାନାର୍ଥକ ବୋଧକ ଶବ୍ଦ ବା ପ୍ରତିଶବ୍ଦ। ତାପରେ ଦେଖନ୍ତୁ ନେକ୍ସଟ ଆସିଲା କ'ଣ ନା ଅମୃତ। ଅମୃତର କ'ଣ ରହୁଛୁ ନା ପୀୟୁଷ, ଅମୀୟ ଆଉ ସୁଧା। ପୀୟୁଷ, ଅମୀୟ, ସୁଧା, ଅମୃତ। ନେକ୍ସଟ ଯିବା। ନେକ୍ସଟ ହେଲା ଅରଣ୍ୟ। ଅରଣ୍ୟର ବନ, ବିପିନ, କାନନ, ଅଟବୀ, ଗହନ। ଏଗୁଡ଼ା ହେଉଛି କ'ଣ? ଅରଣ୍ୟର ପ୍ରତିଶବ୍ଦ। ତାପରେ ଦେଖିବା ନେକ୍ସଟ ଅସୁର। ଅସୁରର ସେଭଳିଆ ପ୍ରତିଶବ୍ଦ ରହିଛି କ'ଣ ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ। ରାକ୍ଷସ କ'ଣ ନା ଇଏ ହେଉଛି ଅସୁରର ପ୍ରତିଶବ୍ଦ। ତାପରେ ସେଇଭଳିଆ ରହିଲା କ'ଣ ନା ଆକାଶର। ଆକାଶ, ବହୁତ ସମୟରେ ଆକାଶର ପ୍ରତିଶବ୍ଦ ପଡ଼େ। ମନେ ରଖନ୍ତୁ, ଆକାଶର କ'ଣ କ'ଣ ନା ଅମ୍ବର, ଗଗନ, ନଭ, ଅନ୍ତରିକ୍ଷ। ଅମ୍ବର, ଗଗନ, ନଭ, ଅନ୍ତରିକ୍ଷ। ଭିଡ଼ିଓକୁ ତିନି ଚାରି ଥର ଦେଖିବେ। ତିନି ଚାରି ଥର ଦେଖିଲେ, ଶୁଣିଲେ ପୁରା ମନେ ଆପଣଙ୍କର ରହିଯିବ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆଖି। ଆଖି ହେଲା ନେତ୍ର, ନୟନ, ଲୋଚନ, ଚକ୍ଷୁ। ଆଖିର କ'ଣ ନା ନେତ୍ର, ନୟନ, ଲୋଚନ, ଚକ୍ଷୁ। ସେଇଭଳିଆ ଇନ୍ଦ୍ର। ଇନ୍ଦ୍ରଙ୍କର କ'ଣ ରହିଛି ନା ଦେବରାଜ, ସୁରପତି, ମଘବା, ପୁରନ୍ଦର। ତାପରେ କ'ଣ ରହିଛି? ବାସବ। ନେକ୍ସଟ ରହିଛି କ'ଣ ନା ଶେଷରେ କ'ଣ ରହିଛି ନା ସୁନାଶିର। କ'ଣ ନା ଇନ୍ଦ୍ରର ଏଗୁଡ଼ା ସବୁ ପ୍ରତିଶବ୍ଦ। ତାପରେ ରହିଛି କ'ଣ ଦେଖନ୍ତୁ ଇଚ୍ଛାର। ଇଚ୍ଛାର ହେଲା ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଏଗୁଡ଼ା ହେଉଛି କ'ଣ? ଇଚ୍ଛାର ପ୍ରତିଶବ୍ଦ। ତାପରେ ରହିଲା ଈଶ୍ୱର। ଈଶ୍ୱରର ପ୍ରତିଶବ୍ଦ ସେଇଭଳିଆ କ'ଣ? ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ଏଗୁଡ଼ା ହେଉଛି କ'ଣ ନା ଈଶ୍ୱରର ପ୍ରତିଶବ୍ଦ। ସେଇଭଳିଆ ତାପରେ ରହିଲା କ'ଣ? କନ୍ୟାର ପ୍ରତିଶବ୍ଦ ଦେଖିବା। କନ୍ୟାର କ'ଣ? ଆତ୍ମଜା, ତନୟା, ସୂତା, ଦୁହିତା। ଇଏ ହେଉଛି କ'ଣ? କନ୍ୟାର ପ୍ରତିଶବ୍ଦ। ନେକ୍ସଟ ଯିବା। ସେଇଭଳିଆ କିରଣର ପ୍ରତିଶବ୍ଦ। କିରଣର କ'ଣ ନା କର, ଅଂଶୁ, ମୟୁଖ, ରଶ୍ମି, ପ୍ରଭା। ଏଗୁଡ଼ା କ'ଣ ରହୁଛି? କିରଣର ପ୍ରତିଶବ୍ଦ। ସେଇଭଳିଆ ଖଳ। ଖଳର କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଇଏ ରହିଲା କ'ଣ? ଖଳର ପ୍ରତିଶବ୍ଦ। ସେଇଭଳିଆ ଗଙ୍ଗା। ଗଙ୍ଗାର କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧନୀ, ବିଷ୍ଣୁପଦୀ, ତ୍ରିପଥଗା। ଇଏ ରହିଲା କ'ଣ? ଗଙ୍ଗାର ପ୍ରତିଶବ୍ଦ। ତାପରେ କ'ଣ? ଗଣେଶ।
ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ବକ୍ରତୁଣ୍ଡ। ଇଏ ରହିଲା କ'ଣ? ଗଣେଶଙ୍କର ପ୍ରତିଶବ୍ଦ। ତାପରେ କ'ଣ? ଗାଈ। ଗାଈର ସେଭଳିଆ ପ୍ରତିଶବ୍ଦ ରହିଲା ଧେନୁ, ଗଭୀ, ଗୋମାତା। ଇଏ ହେଉଛି ଗାଈର ପ୍ରତିଶବ୍ଦ। ତାପରେ ନେକ୍ସଟ ଯିବା। ସେଭଳିଆ ଗୃହର ପ୍ରତିଶବ୍ଦ ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ନିଳୟ। ଇଏ ହେଉଛି ଗୃହର ପ୍ରତିଶବ୍ଦ। ସେଇଭଳିଆ ଘୋଡ଼ାର ପ୍ରତିଶବ୍ଦ ଦେଖିବା କ'ଣ? ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଇଏ ହେଉଛି କ'ଣ? ଘୋଡ଼ାର ପ୍ରତିଶବ୍ଦ। ତାପରେ ଯିବା, ନେକ୍ସଟ ଯିବା। ତାପରେ ଚନ୍ଦ୍ରର ପ୍ରତିଶବ୍ଦ। ଆପଣମାନେ ଦେଖିପାରୁଥିବେ, ଚନ୍ଦ୍ରର ପ୍ରତିଶବ୍ଦ ସବୁଠୁ ଅଧିକ। ଚନ୍ଦ୍ରର ବହୁତ ସାରା ପ୍ରତିଶବ୍ଦ ରହିଛି, ଆପଣ ଭଲସେ ଦେଖିବେ। ଚନ୍ଦ୍ରର ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରତିଶବ୍ଦ ରହିଛି। ଦେଖନ୍ତୁ କ'ଣ କ'ଣ ଚନ୍ଦ୍ରର ରହିଛି। ଚନ୍ଦ୍ରରେ ଦେଖନ୍ତୁ, ଜହ୍ନ, ଚାନ୍ଦ, ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶୀ, ସୁଧାକର, ନିଶାକର, ଶଶାଙ୍କ, କଳାକର, ହିମାଂଶୁ, ସୀତାଂଶୁ, ଆଉ କ'ଣ ରହିଛି? ଲାଷ୍ଟରେ ରହିଛି ବିଧୁ। ଏଗୁଡ଼ା କ'ଣ ହେଉଛି? ଜହ୍ନର ପ୍ରତିଶବ୍ଦ। ଜହ୍ନ ବହୁତ ଇମ୍ପୋର୍ଟାଣ୍ଟ। ଜହ୍ନ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ପଡ଼େ ଜହ୍ନର ପ୍ରତିଶବ୍ଦ। ତେଣୁକରି ସମସ୍ତ ପ୍ରତିଶବ୍ଦକୁ ଆପଣ ମନେ ରଖିବେ। ତାପରେ ନେକ୍ସଟ ଆସିଲା କ'ଣ? ଜଳ। ଜଳର ସେଇଭଳିଆ କ'ଣ? ଉଦକ, ନୀର, ବାରି, ପୟ, ଜୀବନ, ସଲିଳ। ଆଉ ଗୋଟେ ରହିଯାଇଛି କ'ଣ? ପାଣି ବି ମଧ୍ୟ କହନ୍ତି। ପାଣି, ଜଳକୁ ପାଣି ମଧ୍ୟ କହନ୍ତି। ତାପରେ ନେକ୍ସଟ ଯିବା କ'ଣ? ତରଙ୍ଗର। ତରଙ୍ଗର କ'ଣ? ଲହରୀ, ଲହରୀ ବା ଲହଡ଼ି ବି କହନ୍ତି। ଲହରୀ, ଢେଉ, ଉର୍ମି। ଇଏ ହେଉଛି ତରଙ୍ଗର ପ୍ରତିଶବ୍ଦ। ସେଇଭଳିଆ ଦିନର ପ୍ରତିଶବ୍ଦ କ'ଣ ନା ଦିବା, ଦିବସ, ବାସର, ଘସ୍ର। ଇଏ ହେଉଛି କ'ଣ? ଦିନର ପ୍ରତିଶବ୍ଦ। ତାପରେ ଦେଖିବା ଦେବତା। ଦେବତାର ପ୍ରତିଶବ୍ଦ କ'ଣ? ଦେବ, ଅମର। ଯେହେତୁ ଦେବତା ମାନେ ଅମର, ତେଣୁକରି ଅମର, ସୁର, ବିବୁଧ, ତ୍ରିଦଶ। ଇଏ ହେଉଛି କ'ଣ? ଦେବତାର ପ୍ରତିଶବ୍ଦ। ତାପରେ ଯିବା କ'ଣ? ସେଇଭଳିଆ ଦୁର୍ଗାର ପ୍ରତିଶବ୍ଦ ଦେଖନ୍ତୁ, ଉମା, ଗୌରୀ, ଶିବା, ଭବାନୀ, ଅମ୍ବିକା। ଉମା, ଗୌରୀ, ଶିବା, ଭବାନୀ, ଅମ୍ବିକା ଦୁର୍ଗାର ପ୍ରତିଶବ୍ଦ। ଏଇଭଳି ଆପଣ ଦେଖିବେ, ବାର ବାର ଦେଖିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଯିବା। ନେକ୍ସଟ ଯିବା। ଦେଖନ୍ତୁ, ନଦୀର ପ୍ରତିଶବ୍ଦ କ'ଣ? ନଈ, ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ନିମ୍ନଗା। ଇଏ ହେଉଛି ନଦୀର ପ୍ରତିଶବ୍ଦ। ସେଇଭଳିଆ ପର୍ବତର ପ୍ରତିଶବ୍ଦ ଦେଖିବା। ପାହାଡ଼, ଗିରି, ଶୈଳ, ଶିଖରୀ, ଅଦ୍ରି, ଅଚଳ, ଭୂଧର, ନଗ। ଇଏ ହେଉଛି କ'ଣ? ପାହାଡ଼ ବା ପର୍ବତର ପ୍ରତିଶବ୍ଦ। ସେଇଭଳିଆ ପକ୍ଷୀ। ପକ୍ଷୀର କ'ଣ? ଚଢ଼େଇ, ବିହଙ୍ଗ। ଏଇଟା ହେଲା ବିହଙ୍ଗ, ଏଇଟା ହେଲା ବହଙ୍ଗ ନୁହେଁ, ବିହଙ୍ଗ। ବିହଙ୍ଗ, ବିହଗ, ଖେଚର, ଅଣ୍ଡଜ, ଖଗ। ଇଏ ହେଲା ପକ୍ଷୀର ପ୍ରତିଶବ୍ଦ। ସେଇଭଳିଆ ପଥର। ପଥର କ'ଣ? ପନ୍ଥା, ମାର୍ଗ, ବାଟ, ସରଣୀ ଆଉ ଅୟନ। ଇଏ ହେଉଛି କ'ଣ? ପଥର ପ୍ରତିଶବ୍ଦ। ସେଭଳିଆ ବାୟୁର ହେଲା ସେଭଳିଆ ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ହେଲା ବାୟୁ, ଅନିଳ, ମରୁତ, ପବମାନ, ଗନ୍ଧବହ, ସମୀର, ବାତ, ପ୍ରଭଞ୍ଜନ। ଇଏ ହେଲା କ'ଣ ନା ପବନର ପ୍ରତିଶବ୍ଦ। ତାପରେ କ'ଣ ରହିଲା ଦେଖନ୍ତୁ। ତାପରେ ରହିଲା ପଦ୍ମର ପ୍ରତିଶବ୍ଦ। ସେଭଳିଆ ପଦ୍ମର ବି ବହୁତ ଅଛି ପ୍ରତିଶବ୍ଦ।
ପଦ୍ମ ବି ବହୁତ ଟାଇମ୍ ପଡ଼େ। ପଦ୍ମର କ'ଣ ଅଛି ଦେଖନ୍ତୁ। ପଦ୍ମର କୋମଳ, ପଙ୍କଜ, ନଳିନୀ, ସରୋଜ, ଉତ୍ପଳ, ବାରିଜ, ରାଜୀବ ଆଉ ସାରସ। ଇଏ ହେଉଛି ପଦ୍ମର ପ୍ରତିଶବ୍ଦ। ସେଇଭଳିଆ କ'ଣ? ପିତାର। ପିତାର ବାପା, ପିଅର, ଜନକ, ତାତ। ଇଏ ହେଉଛି ପିତାର ପ୍ରତିଶବ୍ଦ। ତାପରେ ଦେଖିବା କ'ଣ। ତାପରେ ଦେଖନ୍ତୁ ପୁତ୍ର। ପୁତ୍ରର ପ୍ରତିଶବ୍ଦ କ'ଣ? ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ଇଏ ହେଉଛି ପୁତ୍ରର ପ୍ରତିଶବ୍ଦ। ତାପରେ ପୋଖରୀ। ପୋଖରୀର କ'ଣ? ପୁଷ୍କରିଣୀ, ସରୋବର, କାସର ଆଉ ସରସୀ। ଇଏ ହେଉଛି ପୋଖରୀ ବା ପୁଷ୍କରିଣୀର ପ୍ରତିଶବ୍ଦ। ପୃଥିବୀ। ପୃଥିବୀ ବହୁତ ସମୟରେ ପଡ଼େ। ପୃଥିବୀ ବହୁତ ଇମ୍ପୋର୍ଟାଣ୍ଟ, ଦେଖିଦେବେ। ପୃଥିବୀରେ କ'ଣ ନା ଧରା, ଧରିତ୍ରୀ, ଧରଣୀ, ବସୁମତୀ, ମହୀ, ବସୁନ୍ଧରା, ଅବନୀ, ମେଦିନୀ, ବସୁଧା। ଇଏ ହେଲା ପୃଥିବୀର ପ୍ରତିଶବ୍ଦ। ତାପରେ ଫୁଲ। ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ଇଏ ହେଉଛି କ'ଣ? ଫୁଲର ପ୍ରତିଶବ୍ଦ। ସେଭଳିଆ ବିଜୁଳି। ବିଜୁଳି ବହୁତ ଇମ୍ପୋର୍ଟାଣ୍ଟ। ବିଜୁଳି ପ୍ରାୟ ପଡ଼େ, ଦେଖିଦେବେ। ବିଜୁଳିର କ'ଣ ପ୍ରତିଶବ୍ଦ ନା ଚପଳା, ଚଞ୍ଚଳା, ସୌଦାମିନୀ, କ୍ଷଣପ୍ରଭା, ବିଦ୍ୟୁତ। ଇଏ ହେଉଛି ବିଜୁଳିର ପ୍ରତିଶବ୍ଦ। ସେଭଳିଆ ତାପରେ ବୃକ୍ଷ। ବୃକ୍ଷର ପ୍ରତିଶବ୍ଦ କ'ଣ? ଗଛ, ତରୁ, ଦ୍ରୁମ, ପାଦପ, ବିଟପି। ଇଏ ହେଲା ଗଛର ପ୍ରତିଶବ୍ଦ ବା ବୃକ୍ଷର ପ୍ରତିଶବ୍ଦ। ତାପରେ ଦେଖିବା କ'ଣ ଅଛି। ତାପରେ ଦେଖନ୍ତୁ ମେଘର। ମେଘର ପ୍ରତିଶବ୍ଦ କ'ଣ? ବାରିଦ, ଅଭ୍ର, ଘନ, ବଳାହକ, ବାରିଧର, ନୀରଦ, ଜଳଧର, ପୟଦ, ମୁଦିର। ଇଏ ହେଉଛି କ'ଣ? ମେଘର ପ୍ରତିଶବ୍ଦ। ତାପରେ ରାଜା। ରାଜାର ପ୍ରତିଶବ୍ଦ ସେଭଳିଆ ନୃପତି, ନରପତି, ଭୂପ, ନରେନ୍ଦ୍ର, ମହିପତି, ମହିପଳ, ମହିପାଳ। ଏଟା ମହିପଳ ନୁହେଁ, ମହିପାଳ। ମହିପାଳ ଆଉ ଭୂପ। ଇଏ ହେଉଛି କ'ଣ? ରାଜାର ପ୍ରତିଶବ୍ଦ। ତାପରେ ଦେଖିବା ରାତ୍ରି। ରାତ୍ରିର ହେଲା ରାତି, ନିଶା, ନିଶି, ରଜନୀ, ଯାମିନୀ, ସର୍ବରୀ, କ୍ଷଣଦା, ନକ୍ତ। ଇଏ ହେଲା କ'ଣ? ରାତିର ପ୍ରତିଶବ୍ଦ। ତାପରେ ଲକ୍ଷ୍ମୀ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ଦେଖିବା। ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମତା। ଇଏ ହଉ ଲୋକମାତା। ଏଇଟା ହେଉଛି ଲୋକମାତା, ଲୋକମାତା, ଲୋକମାତା ଇଏ। ତାପରେ ଦେଖିବା ନେକ୍ସଟ କ'ଣ ଅଛି ନା ଶିବଙ୍କର। ଶିବଙ୍କର ପ୍ରତିଶବ୍ଦ କ'ଣ? ଶଙ୍କର, ଶମ୍ଭୁ, ଈଶ, ଶୂଳୀ, ପଶୁପତି, ମହେଶ୍ୱର, ଭୋଳାନାଥ, ବାମଦେବ। ଇଏ ହେଉଛି କ'ଣ? ଶିବଙ୍କର ପ୍ରତିଶବ୍ଦ। ତାପରେ ଦେଖିବା ସାପର ପ୍ରତିଶବ୍ଦ। ସର୍ପ, ଅହି, ଫଣି, ଉରଗ, ବିଷଧର, କୁଣ୍ଡଳୀ ଆଉ ଭୁଜଗ। ଇଏ ହେଉଛି ସର୍ପର ବା ସାପର ପ୍ରତିଶବ୍ଦ। ନେକ୍ସଟ ଯିବା ସୂର୍ଯ୍ୟ ବି ଆପଣ ଦେଖୁଥିବେ, ସୂର୍ଯ୍ୟ ବି ବହୁତ ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟର ପ୍ରତିଶବ୍ଦ ପ୍ରାୟ ପଡ଼େ, ତେଣୁକରି ସୂର୍ଯ୍ୟର ଦେଖିଦିଅନ୍ତୁ କ'ଣ ନା ସୂର୍ଯ୍ୟର ରବି, ଦିବାକର, ଦିନକର, ଦିନମଣି, ଦିନପତି, ଆଦିତ୍ୟ, ଭାସ୍କର, ତପନ, ସବିତା, ଭାନୁ, ବିକର୍ତ୍ତନ, ମିହିର, ଦୀନବନ୍ଧୁ, ଅଂଶୁମାଳୀ। ଇଏ ହେଉଛି କ'ଣ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ପ୍ରାୟ ପଡ଼େ, ତାକୁ ଭଲସେ ମନେ ରଖିବେ। ତାପରେ ସମୁଦ୍ର। ସମୁଦ୍ରର ଦେଖନ୍ତୁ, ଦରିଆ, ସିନ୍ଧୁ, ସାଗର, ରତ୍ନାକର, ବାରିଧି, ଜଳନିଧି, ମହୋଦଧି, ଜଳଧି। ତାପରେ କ'ଣ ରହିଲା ନା ଅକୁପାର। ଇଏ ହେଉଛି କ'ଣ? ସମୁଦ୍ରର ପ୍ରତିଶବ୍ଦ। ତାପରେ ରହିଛି କ'ଣ? ହାତୀର ପ୍ରତିଶବ୍ଦ। ହାତୀ ହେଲା ହସ୍ତି, ଗଜ, କୁଞ୍ଜର, ମତଙ୍ଗ, ବରଣ, ସାରଙ୍ଗ, ଦନ୍ତି। ଇଏ ହେଲା ହାତୀର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ଏଇ ପ୍ରତିଶବ୍ଦ ଯେଉଁ ଚାପ୍ଟର ରହିଲା ବା ପ୍ରତିଶବ୍ଦର ଭିଡ଼ିଓକୁ ଆପଣ 2-3 ଥର କଣ୍ଟିନ୍ୟୁଅସଲି ଦେଖିବେ ଆଉ ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବେ।
ଆକୁ ନ ଦେଖିଲେ କି ଆପଣ ଶୁଣିଲେ ବି ମନେ ରହିଯିବ। ତାପରେ କ'ଣ କରିବେ? ଯଦି ୟାର PDF ଆପଣ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଜଏନ୍ କରନ୍ତୁ ଏବଂ ମୁଁ ସେଠି ଆପଣଙ୍କର ସବୁ ପ୍ରକାର MCQର PDF ପାଖରୁ ଆରମ୍ଭ କରିକି ସବୁକିଛି PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କ'ଣ କ'ଣ ଆଉ ଚାହୁଁଛନ୍ତି ଅଧିକା, କେଉଁ ବାବଦରେ ଆପଣ ଚାହୁଁଛନ୍ତି। ମୁଁ ସବୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you, ଧନ୍ୟବାଦ।